ପ୍ରଶାସନ ଉପରେ ଚାଷୀ ଖପା। ଆଉ ଖପା ଏଇଥିପାଇଁ ଯେ ପ୍ରଶାସନ କହୁଛି ସମଗ୍ର ଗାଇସିଲାଟ ବ୍ଲକର ଚାରୋଟି ପଞ୍ଚାୟତର 23ଟି ଗ୍ରାମରେ 82 ହେକ୍ଟର ଗ୍ରାମରେ ସେଚିତ ଓ ଅଣ ଜଳସେଚିତ 284 ହେକ୍ଟର ଜମି ଅଦିନିଆ ବର୍ଷାରେ ପ୍ରଭାବିତ ହୋଇଛି। ହେଲେ ଚାଷୀଙ୍କ କହିବା ଅନୁସାରେ ତେବେ ହଜାର ହଜାର ଲୋକେ କ'ଣ ତୁଚ୍ଛଟାରେ ଫସଲ ନଷ୍ଟର ଆବେଦନ କରିବାକୁ ଧାଇଁଥିଲେ କି? ଏମିତି ଅଭିଯୋଗ ନେଇ ବରଗଡ଼ ଜିଲ୍ଲା ରାଜା ବୋଡ଼ା ସମ୍ବର କୃଷକ ସଂଗଠନର ଗାଇସିଲାଟ ସଭାପତି ରବୀନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଗାଇସିଲାଟ ତହସିଲଦାରଙ୍କୁ ଭେଟିଛନ୍ତି ଚାଷୀମାନେ। ଆଲୋଚନା ପରେ ଜଣାପଡ଼ିଥିଲା କି କେବଳ ତାଲପାଲି ଆର୍ଆଇ ସର୍କଲର କେବଳ ଫସଲ ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ରିପୋର୍ଟ ହୋଇଛି। ବାକି ଗୁଦେରପାଲି, କୁଣ୍ଡାଖାଇ ଓ ଡାଙ୍ଗବାହାଲ ସର୍କଲରେ କ୍ଷତି ହୋଇନଥିବା ସେଠାକାର ରାଜସ୍ୱ ନିରୀକ୍ଷକମାନେ ରିପୋର୍ଟ ଦେଇଛନ୍ତି। ତେବେ କ'ଣ ଚାଷୀମାନେ କରିଥିବା ଆବେଦନ ମିଛ? ଆଲୋଚନା ପରେ ଟିଟସ୍ ମହାନନ୍ଦିଆ ପୁଣି ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଆଦେଶ ଦେଇଛନ୍ତି ତଦନ୍ତ ପାଇଁ। ତେବେ ଦେଖିବାକୁ ବାକି ରହିଲା ପ୍ରକୃତ ସତ କେବେ ବାହାରକୁ ଆସୁଛି।
ମୋର ନାଁ ହେଉଛି ମୋହନ ସିଂ ବରିହା, ଗାଁଟା ଫିରିଙ୍ଗିମାଲ, ଗ୍ରାମ ପଞ୍ଚାୟତ ବି ଫିରିଙ୍ଗିମାଲ। ଆଜିର ଆମର ଦାବି ଅଛି ଯେ ଯେନ୍ଟା ଆମର ଗାଇସିଲେଟ ବ୍ଲକ ବି ପଦ୍ମପୁର ରାଜବୁଡ଼ା ସମର କୃଷକ ସଂଗଠନ ସାଙ୍ଗେ ମିଶିଛେ ଆଉ ଏ ଅଞ୍ଚଳର ଦୁଃଖ ସୁଖ ଲାଗି ଚାଷୀ କମିଟି ନ ବସୁ। ଆଜି ବି ଆମେ ବସିଥିଲୁ ଯେ ବିଭିନ୍ନ କର୍ମକର୍ତ୍ତା ନେଇକରି ଦେଖିଲୁ ଯେ ଇଥରର ପେଟା କୁହା ବାବଦ ଲାଗି ଆମେ ଶୁଣବାର୍କେ ପାଉଛୁଁ ଯେ 284 ହେକ୍ଟର ଜମି ଉପରେ ଏମାନେ ଗୋଟେ ଇନ୍ସୁରାନ୍ସ ଦେବାର ବ୍ୟବସ୍ଥାଟେ କରିଛନ୍। କାରଣ ଏଇ ଗାଇସିଲେଟ ବ୍ଲକରେ ଏଇ 19ଟା ପଞ୍ଚାୟତରେ ହେତ୍କି ଲୋକ ଖାଲି ଚାଷୀ ଅଛନ୍ ଯେ ସେମାନଙ୍କର ହେଟା ହେବା, ଯେନ୍ଟାକି ଗୋଟେ ଗାଁକେ ଗୋଟେ ଲୋକକେ ବି ତାର ନି ମିଲବାର। କେନ୍ତା କରି ସବୁ ଲୋକମାନେ ପାଇପାରବେ? ଏବଂ 2 ଦିନ ଗୋଟେ ଦିନ ରବିବାର ଦିନ ରାତିରେ 12 ବଜେ ତକ୍ ଫର୍ମ ଗ୍ରହଣ କରିଛନ୍। କାରଣ ଲୋକମାନେ ଜାଣି ନି ପାରି ଯେ ଆମେ ଇନ୍ସୁରାନ୍ସ କାଗଜ ଦେମୁ କି ବିନା ଭରଲା ବାଲେ ବି ଦେମୁ ବୋଲେ ତାର ଉପରେ ବି ଲୋକମାନେ ରହିଯାଇଛନ୍। ବୋଲେ ସେଟାକେ ବି ଆଜି ଆମେ ସାହେବକେ ଅନୁରୋଧ କରୁଛୁଁ ଯେ ଆମର ଯେତ୍କି ଚାଷୀ ରହିଯାଇଛନ୍, ଆଉ ଦିନେ 2 ଦିନ ତକ୍ ସେମାନଙ୍କର ଇନ୍ସୁରାନ୍ସ କାଗଜକେ ଗ୍ରହଣ କରୁନ୍। ଏବଂ ଯେନ୍ଟା ଆମର ଆର୍ ଗୋଟେ ଜିନିଷ ଅଛେ, ଚାଷୀର ମୁଖ୍ୟ ସମସ୍ୟା ଯେ ବରଗଡ଼ ଜିଲ୍ଲା ଯାକିର ଗୋଟେ ମାତ୍ର ୟୁନିୟନ ବ୍ୟାଙ୍କ ରହିଛି, ଯାହାକି 16 ତାରିଖ ପର୍ଯ୍ୟନ୍ତ ତାର ପ୍ରିମିୟମ ଜମା ଲାଗି ଅଛେ। କିନ୍ତୁ ଆଜ ଚାଷୀ ଦେଖୁଛୁଁ, ଇହାଦେ ବି ଗାଇସିଲେଟ ବ୍ଲକ ନ ଚାଷୀମାନେ ଅଛନ୍ ଯେ ଲୋକମାନେ ଏପିଟେପିଟ କରୁଛନ୍, ବିଭିନ୍ନ ରକମର କରୁଛନ୍। ବୋଲେ ସେଠି ପାତାଳ ବୋରିର ଲୋକ ବି ବଞ୍ଚିତ ରହିବାର୍କେ ଚାଷୀମାନେ ଯାଉଛନ୍। ତେଣୁକରି ଅଞ୍ଚଳ ତ ଶୁଖା ଅଞ୍ଚଳ, ମରୁଡ଼ି ଅଞ୍ଚଳ। ଆମେ ସରକାରଙ୍କର ପାଖକେ ସାହେବକେ ବି କହୁଛୁଁ ଯେ ଚାଷୀର ଲାଗି ଆଉର 10 ଦିନ ସମୟ ବଢ଼ାଯାଉ ଆଉ ପାତାଳ ବୋରିଂର ଆମର ନିଶ୍ଚିତ ଭାବେ ସବୁ ଚାଷୀମାନେ ଉପକୃତ ହେବେ। ଏଥିର୍ଲାଗି ଆମେ ସାହେବକେ ଆସିକରି ଦାବି ପତ୍ର ଦଉଛୁଁ। ଯଦି ନି ହେବା, ଆଗାମୀ ଦିନକେ ବହୁ ଭୟାବହ ଇଟା ହେବା। ଆଉ ଯେନ୍ଟାକି ଆର୍ ଗୋଟେ ବି ଟିକେ ମାତ୍ର ଜିନିଷଟେ ଅଛି ଯେ ଯେନ୍ଟାକି ଆମେ କେତେ ଦିନ ତକ ପେଟା ରଖମୁ? ପେଟା ଯଦି ରଖମୁ ବୋଲେ ସେଆଡ଼େ ଗଜା ମିଲବା, ମୋର ଲୋକ ଭୋକା ମରବାର ଛଡ଼ା କିଛି ନାହିଁ। ଯଦି ରଖିଦେମୁ, ଇନ ତ 19,000 ଇଟା ବରହା ଅଛନ୍, 14,000 ହନୁମାନ ଅଛନ୍, 1300 ମାକଡ଼ ଅଛନ୍, ଆରୁ 26,000 ହାତୀ ଅଛନ୍। ଯଦି ସେ ପେଟା ରଖିଦେମୁ, ସେମାନେ ଆସିକିରି ମାରିଦେବେ। କେତେ ଦିନ ତକ ରଖମୁ ଯେ ମାନେ ଚେକ୍ କରିବେ? ଯେନ୍ଟା କାଗଜ ନେଇଛନ୍, କାଗଜ ଉପରେ ଚାଷୀ ଦେଇଛେ, ତାର ଉପରେ ଗ୍ରହଣ କରିକିରି ଯେନ୍ଟା ସରକାରର ପାଇବାର ଅଛେ, ଆମର 3000 ଠାନୁ 15,000 ଟଙ୍କା ପ୍ରାପ୍ତ ଯୋଗାଇ ଦେବାର ଲାଗି ସବୁ ଚାଷୀ ଭାଇମାନଙ୍କର ତରଫରୁ ଅନୁରୋଧ ଆଉ ଏଇଟା ଚେତାବନୀ ଦଉଛୁଁ।
ଆଜି ଆମେ ଆମର ଗାଇସିଲେଟ ଜୟଭାରତୀ ଶ୍ରମିକ ସଂଘନ ଚାଷୀମାନଙ୍କର ଗୋଟେ ମିଟିଂ ରଖିଥିଲୁ। ଆଉ ମିଟିଂନ ଆମେ ସମସ୍ତେ ଦୁଃଖ ପ୍ରକାଶ କଲୁ ଯେ ଗାଇସିଲେଟ ଆମର ରେଭିନ୍ୟୁ ବାଲେ, ତହସିଲ ବାଲେ ମାନେ ସରକାରଙ୍କୁ ତଥ୍ୟ ଦେଇଛନ୍ ଯେ 284 ହେକ୍ଟର ଜମି ମାନେ ଆମର ଇନ କ୍ଷୟକ୍ଷତି ହେଇଛେ ବୋଲିକିରି, ଯେନ୍ଟାକି ଆଶ୍ଚର୍ଯ୍ୟ କଥା ହେ। ଆଜ୍ ବି ଯଦି ଯିବେ ବେଲେ କେନ୍ସି ଜାଗାରେ ଆମେ ଦେଖେଇ ପାରମୁ ଧାନ ଠିଆଡ଼ ହେଇକିରି ଅଛେ ଆର୍ ପେଟା ଚାଷୀମାନଙ୍କର କୁହିଛେ। ତ ଏଇଟା ଜ୍ୱଳନ୍ତ ଉଦାହରଣ ଆଜ୍ ବି ଅଛେ ତାଲି ଆମର ସାଙ୍ଗେ। ତ ଆମେ ଦୀର୍ଘ ଦିନ ହେଲା ଆସିକିରି ଅର୍ଜି ଦେଲୁ, ସେନ୍ତାକିରି 3 ଦିନ ଗଲା, ସେମାନେ ରଖମୁ ନି ରଖମୁ ବାର ଭୁରକୁଟି କରୁଛନ୍। ଇଥିର୍ ଲାଗି ଚାଷୀମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍। ଆର୍ ଆଗାମୀ ଦିନେ ଯଦି ଇତାର ଉପରେ ଯଦି ଠିକ୍ ହିସାବେ ତଦନ୍ତ ନି ହୁଏ ଆର୍ ଚାଷୀମାନେ ଯଦି କ୍ଷତିପୂରଣ ନି ପାନ୍, ଆଗାମୀ ଦିନେ ଜୋର ଆନ୍ଦୋଳନ ହେବା ଏ ଅଞ୍ଚଳରେ। ତ ଇତାର ଉପରେ ଆମେ ସମସ୍ତେ ଚାଷୀମାନେ ସଂକଳ୍ପବଦ୍ଧ। ଦେଖୁନ୍ ଆଜ୍ଞା, ଆମେ ଚାଷୀମାନେ କିଛି ନି ହେଲେ ବି ମୋର୍ ଜାନତରେ 50ଟା ଚାଷୀ ଆସିଥିବେ ତହସିଲ ଅଫିସକେ, ଅର୍ଜି ଦେଲେ। ଅର୍ଜି ଦେଲା ପରେ ଆସିଲେ, ତହସିଲଦାରଙ୍କୁ କହିଲେ, ଆମର ଏଗ୍ରିକଲଚର ବାଲାକୁ ଯାଇକିରି କହିଲେ, ମୋର ନିଜର ଭାଇ ବି ମାନେ ବି ଆସିଥିଲେ, ଯେନ୍ଟାକି ପେଟା ରଖିଥିଲୁ, ଖେଡ଼ ଧାନ ବି ଥିଲା, ଇମାନେ ଦେଖିନି ଗଲେ। କେତେ ଦିନ ଆଜ୍ଞା, ଗୋଟେ ଚାଷୀ ଯଦି ଗୋଟେ ଖେଡ଼ ଧାନ ପଡ଼ିଥିବା ପେଟାର ତଲେ ବେଲେ ଗୋଟେ ଚାଷୀ ବେଟିକିରି କହିଛି ତାର କାଣା କି ଯେହେତୁ ମାନେ ବହୁତ ତାର ସେଥିରେ ତାର ରକ୍ତ ଲାଗିছে, ଦୀର୍ଘ ଦିନ ହେଲା ସେ ଧାନକେ ଏକଦମ ଛୋଟ କରିକିରି ଇଏ କରିছে।
ଯେହେତୁ ଅନ୍ନଦାତା ତାର ମାନେ ବହୁତ ଚାଷ ପ୍ରତି ଧ୍ୟାନ ଅଛେ, ସେ କେବେ ନି ଦେଖିପାରେ ଆଜ୍ଞା ଗଜା ହେଇଗଲା ଖେତେ। ଆର୍ ଯେନ୍ଟାକି ପେଟା ପଡ଼ଲା, ବାରମ୍ବାର ଆସିକିରି ତହସିଲଦାରଙ୍କୁ କହିଲେ, ରେଭିନ୍ୟୁ ଆମର ଏଗ୍ରିକଲଚର ବାଲେକୁ କହିଲେ, ତାପରେ ଇନ୍ସୁରାନ୍ସ କମ୍ପାନୀକେ ଟୋଲ୍ ଫ୍ରି ନମ୍ବର ଦେଇଛନ୍, ବାରମ୍ବାର ବନ୍ଦ ହେଉଛେ, କିଏ ଇତାର ଉପରେ ଧ୍ୟାନ ନି ଦେବାର୍ ଆର୍ ମାନେ ଆମକୁ ପୁରା ଅଣଦେଖା କରାଯାଇଛେ। ତ ଇତାର ଉପରେ ସବୁ ଦଲ ସମସ୍ତେ ନିରପେକ୍ଷ ହିସାବରେ ଚାଷୀମାନଙ୍କର ଲାଗି ଲାଗ୍ବାର୍ ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ। ଏଇ ଅଞ୍ଚଳର ସବେ ଗୁଟେ ହଉଁ ଆର୍ ଚାଷୀର ଲାଗି ସବେ ଲାଗମୁ, ଏଇଟା ଆମେ ସଂକଳ୍ପ।
ଗାଇସ୍ଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.